ବର୍ତ୍ତମାନ ସବୁଠୁ ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ଭଇଁସା କଲେଜ ଛକ ପାଖରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ସାଇଡ୍ରୁ ଏକ ହାଇୱା ଗାଡ଼ି ବହୁତ ସ୍ପିଡ୍ରେ ଆସୁଥିଲା। ଭଇଁସା କଲେଜ ଛକ ପାଖରେ ଚାରୋଟି ଶଗଡ଼ ଗାଡ଼ି ତିନି ଜଣ କୃଷକ ଯାଉଥିବା ବେଳେ ହାଇୱା ଗାଡ଼ି ପିଟି ଦେଇଥିଲା, ଯାହାଫଳରେ ସାତଟି ବଳଦ ସେହି ଜାଗାରେ ହିଁ ମୃତ୍ୟୁ ହୋଇଥିଲା ଏବଂ ଶଗଡ଼ ଗାଡ଼ି ଚଳାଉଥିବା ତିନି ଜଣ ଚାଳକ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ସକାଳ ପ୍ରାୟ ଭୋର 4ଟାରେ ଘଟିଛି। ଡ୍ରାଇଭର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିବା ଯାହା ସୂଚନା ମିଳୁଛି। ସେହିପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ବଡ଼ ଖବର ହେଇକି ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଜବତ କରିଛି ଜଙ୍କିଆ ଥାନା ପୋଲିସ। ଗଞ୍ଜେଇ ଭର୍ତ୍ତି ଗାଡ଼ି ଛାଡ଼ି ଡ୍ରାଇଭର ମଧ୍ୟ ଫେରାର ହୋଇଛି। ଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର, ଯାହା ଖବର ଆସୁଛି ଖୋର୍ଦ୍ଧାରୁ ଏବଂ ବଲାଙ୍ଗୀରରୁ।